ସାବଧାନ! ଯଦି ଆପଣ ବି ଜୀବଜନ୍ତୁଙ୍କ ଭିଡିଓ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ତେବେ ଏଥିରୁ ନିବୃତ୍ତ ରୁହନ୍ତୁ। କାରଣ ବର୍ତ୍ତମାନ ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ଭିଡିଓ ଅପଲୋଡ କରି ଭ୍ୟୁ ହାସଲ କରିବା ଏକ ଟ୍ରେଣ୍ଡ ଚାଲିଥିବା ବେଳେ ଏହାକୁ ବିରୋଧ କରି କଠୋର ଚେତାବନୀ ଦେଇଛନ୍ତି ମୁଖ୍ୟ ବନ ସଂରକ୍ଷକ। ସେ କହିଛନ୍ତି, ସୋସିଆଲ ମିଡିଆ ଲୋକପ୍ରିୟତା ପାଇଁ ଲୋକମାନେ ବନ୍ୟପ୍ରାଣୀଙ୍କୁ ହଇରାଣ କରିବା ଉଚିତ ନୁହଁ। ଏପରି ଭିଡିଓ ଅପଲୋଡ କରିବା ଏକ ଆଇନଗତ ଉଲ୍ଲଂଘନ ଏବଂ ଏପରି ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି।
ବହୁତ ଲୋକ ସେଟା ଜାଣନ୍ତିନି କି କେଉଁ କେଉଁ ଜନ୍ତୁ ସେଟା କଭର ହୁଏ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅପିଲ କରିବି କି ଯେମିତିଆ ଇଏ ପକ୍ଷୀ ହେଲା କି ଆଗେ ହେଇଥିଲା କି ଏଇନା ଗୋଟେ ଟର୍ଟଲ ଉପରେ କରିଛନ୍ତି, କଚ୍ଛପ ଉପରେ କରିଛନ୍ତି, ଏଇସବୁ ହେଉଛି ସିଡ୍ୟୁଲ୍ ଆନିମାଲ। ଆପଣ ଟିକିଏ ଭ୍ୟୁଜ୍ ପାଇଁ ଏଇସବୁ ଜନ୍ତୁକୁ ହଇରାଣ କରନ୍ତୁନି। ଯଦି ଆପଣଙ୍କ କିଛି ଅସୁବିଧା ଅଛି, ଯଦି କିଛି ଡାଉଟ୍ ଅଛି, କୃପା କରିକି ଆମ ଅଫିସକୁ, ରେଞ୍ଜ ଅଫିସ ଯିଏ ଥିବେ, ଫରେଷ୍ଟ ଗାର୍ଡ଼ ଅଫିସ ଥିବେ, ତାଙ୍କୁ ପଚାରିବେ। କାହିଁକି ବହୁତ ସାରା ମ୍ୟାକ୍ସିମମ୍ ଜନ୍ତୁ ସବୁ ସିଡ୍ୟୁଲ୍ 1, ସିଡ୍ୟୁଲ୍ 2ରେ କଭର ହେଇଛି। ଆଉ ଯେ କୌଣସି ଜନ୍ତୁ ସିଡ୍ୟୁଲ୍ 1 ସ୍ପେସିସ୍ ଜନ୍ତୁକୁ ଯଦି ଆପଣ କିଛି ହାର୍ମ କରିବେ କି ତାକୁ ପବ୍ଲିକ୍ ଭ୍ୟୁ କରିବେ କି ତାକୁ ନିଜେ ପର୍ସନାଲ ୟୁଜ୍ ପାଇଁ ୟୁଜ୍ କରିବେ, ସେଇଟା ଗୋଟେ ଦଣ୍ଡନୀୟ ଅପରାଧ। ଏଇଟା ବହୁତ ଘୋର ଦଣ୍ଡନୀୟ ଅପରାଧ। ସେଥିପାଇଁ ମୋତେ ଲାଗୁଛି କି ବହୁତ ଲୋକମାନେ ଜାଣିପାରୁନାହାନ୍ତି କି ଏଇଟା କଭର ହେବ ନାହିଁ। ଡେଫିନେଟଲି ବାରହା ମାଂସ ଖାଇବା ମାନେ ସେଟାକୁ ତ ନିଶ୍ଚିତ ଗୋଟେ ନିନ୍ଦନୀୟ କୃତ୍ୟ। ତ ଆମେ ଯେବେ ବି ଖବର ପାଇଛୁ, ତାଙ୍କୁ ବି ସେ ଆରେଷ୍ଟ ପାଇଁ ଏସବୁ ହେଇଛି। ମୁଁ ସମସ୍ତଙ୍କୁ ସେଇଆ ଅନୁରୋଧ ଏବଂ ଅପିଲ କି ଟିକିଏ ଭ୍ୟୁଜ୍ ପାଇଁ ଏଇସବୁ ଜନ୍ତୁ ସାଙ୍ଗେ ସେ ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। ଏଇଟା ନିଶ୍ଚିତ ଖରାପ କଥା। ନାଇଁ, ଗାଇଡ଼ଲାଇନ୍ ୱାଇଲ୍ଡ ଲାଇଫ୍ ଆକ୍ଟ ବହୁତ ଷ୍ଟ୍ରଙ୍ଗ ଆକ୍ଟ। ସିଡ୍ୟୁଲ୍ 1 ସ୍ପେସିସ୍କୁ ଯଦି ଆପଣ କିଛି ତାକୁ ଡିଷ୍ଟର୍ବ କଲେ, ସେଥିରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ଯେବେ ବି ଆମେ ଖବର ପାଇଛୁ, ସାଙ୍ଗେ ସାଙ୍ଗେ ସେ ଲୋକକୁ ଆମେ ଧରିକି କରୁଛୁ। ବଟ୍ ମେନ୍ ଥିଙ୍ଗ ଏଥିରେ ଆୱେରନେସ୍ କରିବା କଥା। ଆପଣଙ୍କ ମିଡ଼ିଆଙ୍କର ବହୁତ ୟୁଜ୍ ଅଛି ସେଥିରେ। ସିଡ୍ୟୁଲ୍ 1 ସ୍ପେସିସ୍, ମୁଁ ବାରମ୍ବାର କହୁଛି, schedule 1 species, schedule 2 species ଯେଉଁଟା ୱାଇଲ୍ଡ ଲାଇଫ୍ ଆକ୍ଟରେ ଲଗାଇଛି, ତାକୁ ଦୟା କରିକି ସେଇ ସ୍ପେସିସ୍କୁ ଯଦି ଆପଣଙ୍କୁ ରାସ୍ତା ପାଇଲେ ବି ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟକୁ ଖବର କରନ୍ତୁ। ଆମ ଡିପାର୍ଟମେଣ୍ଟ ଆସିକି ତାଙ୍କୁ ସେ ସ୍ପେସିସ୍କୁ ଉଦ୍ଧାର କରିକି ଜଙ୍ଗଲକୁ ନେଇକି ଯିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।